ସାଙ୍ଗମାନେ, ଇଏ ହେଉଛନ୍ତି ରୁକୁଣା ରଥ। ଆଉ ଆମେ ରୁକୁଣା ରଥ ଦେଖିବା ପାଇଁ ଆସିଛୁ। ଆଉ ଠିକ୍ ବଢ଼େଇବାଙ୍କ ଛକରେ ହିଁ ରହିଛନ୍ତି, ମନ୍ଦିର ପାଖରୁ ମାନେ ବଢ଼େଇବାଙ୍କ ଛକରେ ହିଁ ଅଟକିଛନ୍ତି। ଆଉ ତ ଯେହେତୁ ସନ୍ଧ୍ୟା ହେଇଗଲା, ଆଉ ରଥ ଗଡ଼ିଲେନି, ସେଥିପାଇଁ ଏଇଠି ହିଁ ଅଛନ୍ତି। କାଲି ବୋଧେ ସକାଳେ କି ସେଇ 4ଟା ବେଳେ ଉପରବେଳା ରଥ ଟଣାଯିବ। ଆମେ ଆସିଛୁ, ଦୀପ ବସେଇକି ରଥ ଠାକୁର ଦର୍ଶନ କରି ଯିବୁ। ଲୋକ ଚଢ଼ୁଛନ୍ତି, ବହୁତ ଲୋକ ଦେଖନ୍ତୁ। ବହୁତ ଲୋକମାନେ। ଆଜି ବର୍ଷା ବି ହେଇଛି, ଉପରବେଳା ବର୍ଷା ବି ହେଇଛି। ବର୍ଷା ହେଇଛି ବୋଲିକି କାଦୁଅ ମାଦୁଅ ଟିକେ ହେଇଯାଇଛି, ନହେଲେ ବର୍ଷା ନ ହେଇଥିଲେ। ହଁ। ରଥ ପାଇଁ ରଥ ନମ କଲଣି ନା? ନମ କଲଣି ନା? ନମ କର ସବୁ। ଆମେ ଚଢ଼ିବା ଟି ଉପରକୁ? ଚଢ଼ିବା ଟି?
ମୁଁ ଚଢ଼େଇବି ଟି?
ହଁ, ଚଢ଼ିବେନି କ'ଣ ହେଇଛି? ଚାଲ, ସେପଟେ ଚଢ଼ିବା, ଏପଟେ ଓହ୍ଲେଇବା। ତ ସାଙ୍ଗମାନେ, ଆମେ ରଥ ଉପରୁ ଚଢ଼ିବାକୁ ଆସିଛୁ, କିନ୍ତୁ ଏତେ ଭିଡ଼ ଯେ ଏଠି ମାନେ ପିଲାମାନେ ଯାଅ, ଟିକେ ରଥ ତଳେ ବୁଲି ଆସ। ଜୋତା କାଢ଼, ଏ ଜୋତା କାଢ଼, ଏ ସାର୍, ଜୋତା କାଢ଼, ଜୋତା କାଢ଼, ଯା ରଥ ତଳେ ଟିକେ ବୁଲି ଆସ। ହଁ, ସେ ରଥ ତଳେ ଯା, ମୁଣ୍ଡିଆ ମାରି ଆସ। ଯାଅ ଯାଅ ଯାଅ, ଦି ଜଣ ଯାଅ, ଗଳିକି ପଳେଇ ଆସ। ଏତେ ଭିଡ଼ ଦେଖନ୍ତୁ, କେମିତି ଚଢ଼ିବା? ଆଉ ବୋଧେ ଛାଡ଼ୁନାହାନ୍ତି ବୋଧେ ଉପରକୁ।
ଏଇଟା ଲାଇନ୍ ବୋଧେ।
ନାଇଁ, ସବୁ ବାହାର ପଟଟା। ହଁ, ଯା ବୁଲିକି ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଏ ଭିଡ଼ରେ କେମିତି ଯିବା ବା? ଦେଖିଲ, ତମେ ତମ ହାତ ଫାତ ଚାପି ଜୋତା ପିନ୍ଧି ଦିଅ। ଆଉ ଛାଡ଼ୁନାହାନ୍ତି, ଦେଖୁନ, ଆଉ ଛାଡ଼ୁନାହାନ୍ତି। ଠାକୁର ଟିକେ ଦେଖିପାରିଥାନ୍ତେନି।
ତମର କୋଉଠି ଅଛି? ମୁଁ ମୁଁ ପଳେଇ ମୁଁ ପଳେଇ ଭୋଗ ଲଗେଇବି ନା? ଟିକେ ରୁହ, ଭୋଗ ଲଗେଇବିନି? ସେଇଠି ଲଗେଇବା। ଇଚ୍ଛା ହଉଛି, ଆଉ ରହିବ ଯଦି ଫେର ଭିଡ଼ ହେଇଯିବ। ମନ୍ଦିର ଲଗେଇବା ନା ଏଇଠି ଲଗେଇବା ଟିକେ? ନାଇଁ।
ଯାଉ, ଆସିଛୁ, ଟିକେ ଦର୍ଶନ କରିକି ଯିବା ସିନା। ଆଗରୁ ଟିକେ ଉଠିଲେ ସିନା ଆମେ ଦେଖନ୍ତେ। ଆଗରୁ ତ ପୁରା ଛିଡ଼ା ହେଇଛନ୍ତି। ଆଙ୍କୁ କ'ଣ ଦେଖିକି ଯିବୁ ନା କ'ଣ? ହଁ, ପଣ୍ଡା ନା ମୋବାଇଲ ଗୋଟେ ଗୋଟେ ରଖିଦେଇଛନ୍ତି ପେଟ ଉପରେ, ଗୋଡ଼ ମାଡ଼ି ପକଉଛନ୍ତି। ଭଲ, ଗୋଟେ ପଟେ ଚଳାଉଛନ୍ତି, ଗୋଟେ ପଟେ ଛାଡ଼ୁଛନ୍ତି, ଭଲ। ନହେଲେ ଏମିତି ହେଲେ ନା ଖସି ଖୁସାକି ସବୁ ଯିବେ ଭାରି। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଝିଅ ଆମର ଏଠି ରୁଷିକି ବସିଛି, କାହିଁକିନା ମୁଁ ପଖାଳ ଖାଇବି ବୋଲି କହିଲି ଆଉ ସିଏ କାନ୍ଦୁଛି ମୁଁ ପଖାଳ ଖାଇବି। ତାକୁ ଥଣ୍ଡା ପ୍ରବଳ। ମୋର 2 ଦିନ ହେଲା ଓଷା ଗଲାଣି, ଆଉ ମୁଁ ଭାବିଲି ଦୁଇଟା ପଖାଳ ଖାଇବି। ଆଜି କଳମ ଶାଗ ଆଣିଛନ୍ତି, ତ କଳମ ଶାଗ ଭାଜିବି ଆଉ ପୋଟଳ ଆଳୁ ଭଜା ହେଇଛି, ଟମାଟୋ ଖଟା ହେଇଛି। ଖଟା ନୁହେଁ, ମାନେ ଟମାଟୋ ପିଆଜ ଦେଇ ତାକୁ ଟିକେ କରିଦେଇଛି, ଖାଇବ, ଖାଇବି। ତ ସିଏ କହୁଛି କି ମୁଁ ପଖାଳ ଖାଇବି ମାମା, ମୁଁ ପଖାଳ ଖାଇବି। ଥଣ୍ଡା ଏତେ ଜୋରସେ, ପଖାଳ ଖାଇବ ଦେହ ଖରାପ ହେବନି? ସେଥିପାଇଁ ରୋଷେଇକି ବସିଛି। ତ ଚାଲନ୍ତୁ ପଖାଳ ଖାଇବା, ଖାଇଦେବା, କାହିଁକିନା ଆସି 10:30 ବାଜିଲାଣି। ଆଉ ଆମେ ଖାଇଦେବା, ତାପରେ 2 ଦିନ ହେଲା ଉପବାସ ଗଲାଣି। ତ ଚାଲନ୍ତୁ ଖାଇବା। କ'ଣ କ'ଣ ଖାଉଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଝିଅର ମୋର ଗୋଟେ ବେଲାରୁ ନେଇ ଆସିଛୁ, ପଖାଳ ଖାଇବୁ। ଆଉ ପଖାଳ ଦେଖନ୍ତୁ, ଏଇଟା ହେଉଛି ଆମ୍ବୁଲ ଆଉ ଲଙ୍କା ରସୁଣ ଦଳା ହେଇଛି, କଳମ ଶାଗ ଭଜା, ଆଉ ଏଇଟା ଟମାଟୋ ପିଆଜ ଦେଇ ତାକୁ ଟିକେ ମାନେ ଖଟା ଭଳିଆ କରିଦେଇଛି। ଆଉ ଏଇଟା ହେଉଛି ପୋଟଳ ଆଳୁ ଭଜା, ପିଆଜ। ଆଉ ଝିଅର ମୋର ଖାଇବୁ। ଆଉ ଦ୍ୱିପହରକୁ ତ ମୁଁ ଆଉ ଭାତ ଖାଇବିନି, ମୋର ହେଇଗଲା ପଖାଳ ଖାଇଦେଲେ। ଏବେ ତ ଆସିକି ହେଇଗଲାଣି 10:35 ହେଲାଣି। ଆଉ ହେଉଛି ଆଉ କେତେବେଳେ ଖାଇବି? ଖାଇସାରି ପୁଣି ରୋଷେଇ କରିବି। ଖା। ସେ ତାର ପଖାଳ ଖାଇବ ବୋଲି କ'ଣ ହେଉଛି, ପଡ଼ିଯିବ, ଘୁଞ୍ଚି ଆସେ। ହଁ, ଭଲ ଲାଗୁନି ନା ଭାତ? ବାହାରିଛି ଯିବା ପାଇଁ ଗ୍ୟାସ୍ ଅଫିସକୁ, ଯେହେତୁ ଆମର ଟ୍ରାନ୍ସଫର୍ କରିବାର ଅଛି ଗ୍ୟାସ୍, ସେଥିପାଇଁ ମୁଁ ଗ୍ୟାସ୍ ଅଫିସ୍ ବାହାରିଛି ଯିବା ପାଇଁ। ତ ସାମ୍ନା ବାବା ଆସୁଛନ୍ତି, ଆଉ ଆସିଲେ ମିଶିକି ହିଁ ଯିବୁ, କାରଣ ଟିକେ ଦୂର ବାଟ ଏଇଠୁ। ତ।
ଚାଲିକି ଯାଇ ହେବନି। ଆଉ ବର୍ଷା ବି ଆସିଲାଣି ବହୁତ ଜୋରସେ, ମାନେ ସକାଳେ ତ ପୁରା ଅନ୍ଧାର କରିଦେଇଥିଲା, ଏବେ ଆସିକି ହେଇଗଲାଣି 11:30। ଆଉ ସକାଳେ ଅନ୍ଧାର କରିଥିଲା, ଏବେ ଅନ୍ଧାର କରିଛି, ଟିକେ ଟିକେ ଖରା ଦେଖାଉଛି, ଟିକେ ଟିକେ ଅନ୍ଧାର କରିଦେଉଛି। ତ ଦେଖନ୍ତୁ, ଘର ଦ୍ୱାର ଯେମିତି ହେଇ ସବୁ ପଡ଼ିଛି, ଆଉ ବାଗାବାଗି ଚାଲିଛି। ଆଉ ମାତ୍ର ଗୋଟେ ଦିନର କଥା। ତ ଏତିକି ଲୁଗା ସଫା କରିକି ଥିଲି ଆଉ ମାନେ ପଡ଼ିଛି, ତାକୁ ଆସିଲେ ଭଙ୍ଗା ଭଙ୍ଗି କରିବି। ଆଉ ରୋଷେଇ ସରିଗଲାଣି, ରୋଷେଇ ସାରିଦେଲି। ରୋଷେଇ ସାରିକି ଯିବି ଏବେ ଗ୍ୟାସ୍ ଅଫିସକୁ। ଗ୍ୟାସ୍ ଅଫିସରୁ ଆସିଲେ ଆହୁରି ବାକି ଜିନିଷ ଅଛି। ସେପଟେ ଗୋଟେ ଗୋଟେ ବସ୍ତା ପୁରା ପ୍ୟାକ୍ କରିଦେଇକି ଆସିଲି। ଆଉ ପ୍ଲାଷ୍ଟିକ୍ ଡବା ଫବା ଯାହା ସବୁ, ମାନେ ରୋଷେଇ ଘରେ ଯେତିକି ଜିନିଷ ରହୁଛି, ସବୁ ପୁରା ତେଲ ଚିକଟା ହେଇଯାଉଛି। ତାକୁ ଗରମ ପାଣି ସର୍ଫ ଦେଇକି ଭିଜିବାକୁ କିଛି ସମୟ ପଡ଼ୁଛି, ତାପରେ ପୁଣି ସଫା କରିବାକୁ ପଡ଼ୁଛି, ନହେଲେ ସେ ଜମା ଛାଡ଼ୁନାହିଁ। ମାନେ ଡବା ତ ଅଠା ଅଠା, ଇଏ ବି ଅଠା ଅଠା ସବୁ। ଆଉ ଭିଡ଼ିଓ ବି ବନେଇ ପାରୁନି, ଠିକ୍ସେ ବନେଇ ପାରୁନି, ଟିକେ ଟିକେ ଭିଡ଼ିଓ ଏମିତି ହିଁ ବନଉଛି। ତ ଯାହା ବି ହଉ, ମୋ ତରଫରୁ ସରି, କାହିଁକିନା ମୁଁ ଘରେ ସେଠି ନ ପହଞ୍ଚିଲା ପର୍ଯ୍ୟନ୍ତ, ଘର ଦ୍ୱାର ଠିକ୍ସେ ସଜାସଜି ନ କଲା ପର୍ଯ୍ୟନ୍ତ ହିଁ ଟାଇମ୍ ହିଁ ନାହିଁ ଭିଡ଼ିଓ ବନେଇବା ପାଇଁ। ଏମିତି ଟିକେ ଟିକେ ଭିଡ଼ିଓ ହିଁ ବନାଉଛି। ମାନେ ଏବେ ବସିଛି ବୋଲି, ଟାଇମ୍ ଅଛି ବୋଲି ଟିକେ ବନେଇଦେଲି, ନହେଲେ ଜମାରୁ ବିଲକୁଲ ହିଁ ଟାଇମ୍ ହେଉନି ଭିଡ଼ିଓ ବନେଇବା ପାଇଁ। ମୋତେ ଯାହାହେଲେ ସବୁ ଏକୁଟିଆ କରିବାକୁ ପଡ଼ୁଛି। ଯାହା ବି ହଉ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କର ଆଶୀର୍ବାଦ ମୋତେ ନିହାତି ଦରକାର। ଆଉ ତ ଚାଲନ୍ତୁ, ମୁଁ ଗ୍ୟାସ୍ ଅଫିସରେ ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଟାଟା। ଯେହେତୁ ମୁଁ ଗ୍ୟାସ୍ ଦେଇଦେବି ଆଉ ରୋଷେଇ କରିବା ପାଇଁ, ଦେଖନ୍ତୁ, ମୁଁ 5 ଲିଟର ଗ୍ୟାସ୍ ଗୋଟେ ନେଇ ଆସିଛି, ଦେଖନ୍ତୁ। ଆଉ କାଲି ହିଁ ଏଇଟା ସାମି ବାବା ନେଇକି ଆସିଛନ୍ତି। ଆଉ 5 ଲିଟର ଗ୍ୟାସ୍ ତ ଫିଲିଂ ହେଇଯାଇଛି। ଆଉ ଏଇଟା ମୁଁ ଯାହା ରୋଷେଇ କରିବି, ଆଜି ତ ରୋଷେଇ ସରିଯାଇଛି, ଆଉ ସକାଳେ ପାଇଁ ସବୁ ମାନେ ଲଞ୍ଚ ସବୁ ସରିଯାଇଛି। ଯାହା ରାତିକି ହେବ, ରାତିକି ତ ଆମେ ତ ଆଜି 3ଟା ବେଳକୁ ପୁରୀ ହିଁ ପୁରୀ ଯାଉଛୁ। ଆଉ ପୁରୀରୁ ଆସିଲା ପରେ ଯାହା ରୋଷେଇବାସ ହେବ, ନହେଲେ କାଲି ରୋଷେଇବାସ ଯାହା ହେବ। ତାପରେ ବାପୁନିଟାକୁ ନେଇଯିବ। ମୁଁ ସେଠି ଗଲେ ମୋର ଗ୍ୟାସ୍ ମୋର ଆପ୍ଲାଏ ହେଇଯାଇଛି, ମୋର ଆସିଯିବ। ଆଉ ଦେଖନ୍ତୁ, 5 ଲିଟର ଗ୍ୟାସ୍ଟା। ଏଇ ଗ୍ୟାସ୍ ସେତେବେଳେ ପଡ଼ୁଥିଲା, ମାନେ 8-9 ବର୍ଷ ତଳ କଥା କହୁଛି, 500 ଟଙ୍କା ପଡ଼ୁଥିଲା। ଏବେ ପଡ଼ିଲାଣି, ଫିଲିଂ ସହ ନେଲା ହେଉଛି 1100 ଟଙ୍କା। ଆଉ ଯାହା ବି ଆଉ କ'ଣ କରିବା। ଆଉ ଦେଖନ୍ତୁ କେମିତି ସବୁ ଜିନିଷପତ୍ର ରଣ ବିଚ୍ଛନ୍ନ ହେଇକି ପଡ଼ିଛି, ଅଧା ଅଧା ଜିନିଷ ସବୁ ପ୍ୟାକ୍ ହେଇସାରିଲାଣି। ଆଉ ସକାଳେ ଡବା ଫବା ସବୁ ଧୋଇକି ଶୁଖିବା କଲେ, ମେସିନ୍ରେ, ୱାସିଂ ମେସିନ୍ରେ ପକେଇଛି ସବୁ, ଆମର ଯେଉଁ ପାପୋଛ ହେରିକା ପକେଇଛି, ସଫା କରୁଛି। ସବୁ କାମ ମାନେ କରିବାକୁ ପଡ଼ୁଛି, ଆଉ କ'ଣ କରିବା। ଏଠି ଟେଡ଼ି ଗୁଡ଼ା କାଢ଼ିକି ରଖିଛି, ତାକୁ ସବୁ ସଫାସଫି କରିକି, ଯେଉଁ ଯେଉଁଠି ଯିବାକୁ ହେବ ମାନେ ଭଲ ଜାଗାକୁ, ନୂଆ ଜାଗାକୁ ହେଲେ ଜିନିଷପତ୍ର ସଫାସଫି କରିକି ନିହାତି ନେଇକି ଯିବାକୁ ପଡ଼ିବ। ଡବା ଫବା ସବୁ ଦେଇକି ପଡ଼ିଛି, ଏମିତି ସବୁ କାମ। ତ ଚାଲନ୍ତୁ ଫ୍ରେଣ୍ଡସ୍, କାମ ସାରିଦେବା। ହାଇ, ଆମେ ଏବେ ପୁରୀ ଚାଲିଲୁ, ଦେଖ।
ଦିଲୀପ ଭାଇ କହିବେ, ଦିଲୀପ ଭାଇ କହିଲେ ହବ, କହିଲେ।
ଆମେ ଏବେ ପୁରୀ ଯାଉଛୁ ଆଉ ଯିବୁ। ଆମେ ଏବେ ଚକେଶିଆଣି ଯାଉଛୁ। ଚକେଶିଆଣ ସେଠି ଅଛନ୍ତି, ତାଙ୍କୁ ନେଇକି ହିଁ ଆମେ ସାଙ୍ଗରେ ମିଶିକି ସବୁ ଯିବୁ। ତ ଆମେ ସବୁବେଳେ ଯାଉ, ମିଶିକି ହିଁ ଯାଉ, ଆଉ ଆଜି ବି ମିଶିକି ଯାଉଛୁ।
ଦୁଃଖ କାହିଁକି ହେଲା, ମୋର ପଳେଇବି, ପାର୍କ ନାହିଁ।
ନା, ଏବେ ସୋରରେ ପାର୍କ ହେଇଗଲାଣି।
ନା, ନାହିଁ, ସୋର ନାହିଁ, ଶିରାପୁରରେ ଅଛି। ସେଇଟା ଅଳ୍ପ ବାଟ।
ସୋରରୁ ଗାଡ଼ି ନେଇ ନେଇ କରି ଯିବି ଶିରାପୁର, ସାଙ୍ଗମାନେ କହିଲେ।
ବାବା ଗୋଟେ ଖୋଲିଦେବେନି? ଏବେ ନିଜ ଦୋକାନ ହେଇଗଲାଣି, ଏବେ ଖୋଲିଦେବ, ବଢିଆ ହବ। ଆମେ ସେତେବେଳେ ଯିବୁ ନା ସେଇଠି।
ବାବା ଯୋଉ ପ୍ରାଗ ଦୋକାନ ଖୋଲିଦେଲେ ଆହୁରି ମଜା, ଦିନ ରାତି ଆସିବି, ଖେଳିବି, ଟିକେଟ ଫିକେଟ।
ଆମେ ଆସିକି ସି ବିଚ୍ ପହଞ୍ଚି ଯାଇଛୁ, ଆଉ ସି ବିଚ୍ ବୁଲିବାକୁ ଚାଲନ୍ତୁ ଯିବା।
चल आजा, बाहर खाएंगे।
ଦେଖିଲେ, ଦେଖିଲେ ମ୍ୟାମ୍।
ସିଏ କହୁଛି 50 ହେଲେ ଦବନି।
ଆଜି ସବୁ ବନ୍ଦ କାହିଁକି? ଆଜି ସବୁ ଦୋକାନ ବନ୍ଦ କାହିଁକି?
ଦୋକାନ ବନ୍ଦ।
କ'ଣ କହିଲେ? ହଁ, ଇଏ କ'ଣ ପଥର? ନା ମ, ଇଏ ପଥର ନୁହଁ। ହଁ, ଇଏ ପଥର। ଦେଖନ୍ତୁ, ଓଜନ ଅଛି। ହଁ, ପଥର ଇଏ।
ବହୁତ ସୁନ୍ଦର ହେଇଛି।
ହଁ, ଏ ଯୋଉ ଦୁଆର ମୁହଁରେ ବସିବା ପାଇଁ ଏ ପଥର। ଏଇ କେତେ? 70 ଟଙ୍କା।
ଏଇଟା କ'ଣ?
ହଁ।
ଏଇଟା ହଟକେସ୍।
ଏଇଟା ହଟକେସ୍।
ହଁ, ସେଇଟା ଇଏ ଖାଇବା ଜିନିଷ ଅଛି।
ଖାଇବା ଜିନିଷ ରଖିବା ପାଇଁ।
ବଢ଼ିଆ ଲାଗୁଛି।
ହୁଁ, ଦୀପ ଇଏ ଏଇଟା।
20 ଟଙ୍କା।
ହଁ ବସ୍, ହଁ, ସେଇଟା ପାଇଁ ଭଲ। ଆସନ୍ତୁ, ଚାଲନ୍ତୁ, ବୁଲିକି ଆସନ୍ତୁ, ନବା। ସେଇଟା କ'ଣ ଶଙ୍ଖ? ସେଇଟା ହେଉଛି ପଞ୍ଚମୁଖୀ ଶଙ୍ଖ, ଦେଖନ୍ତୁ। ନେଇଥିଲେ ଗୋଟେ ବା ନା କିଏ କ'ଣ ନେଇଥିଲା ଗୋଟେ ପଞ୍ଚମୁଖୀ?
ମା ମୋର ଆଣିଥିଲା ଗୋଆରୁ।
ହଁ ଆଜ୍ଞା।
ଦକ୍ଷିଣାବର୍ତ୍ତୀ ଶଙ୍ଖ ରଖିଛ?
ଦକ୍ଷିଣାବର୍ତ୍ତୀ ଶଙ୍ଖ କୋଉଟା କହିଲେ?
ଡାହାଣ ପଟକୁ ତା ଇଏଟା।
କୋଉଟା? ହଁ, ଏଇଟା ନା? ନା।
ପାଣି ରଖନ୍ତି ଠାକୁରଙ୍କ।
ମୁଁ ଗୋଟେ ପାଣି ରଖିଛି ଯେ, କିନ୍ତୁ ଦକ୍ଷିଣାବର୍ତ୍ତୀ
ଦକ୍ଷିଣାବର୍ତ୍ତୀ ଶଙ୍ଖରେ।
ଚାଲ, ମାନେ ଦୌଡ଼ିକି ପାଣି ପାଖକୁ ପଳେଇଲେ।
ଦୋକାନ ପତ୍ର ଏଥର।
ହଁ। ଶଙ୍ଖ ଗୁଡ଼ା ବଢ଼ିଆ ହେଇଛି। ଘୋଡ଼ା। ଏ ପର୍ସ କେତେ?
ଯାହା ନେବ
100 ଟଙ୍କା ଏଗୁଡ଼ାକ।
ସାଇଡ୍ ବ୍ୟାଗ୍ ନିଅ, ବଡ଼ ବ୍ୟାଗ୍ ନିଅ, ଯାହା ନେବ 100।
ଯାହା ନେବେ 100 ଟଙ୍କା। ଏଇଟା ଭଲ ହେଇଛି ନା? ଏଇଟା ହାତ ବୁଣା। ଏମାନେ କୁଆଡ଼େ ଗଲେ? କଉଡ଼ି। ଏଇଟା ନାଭି ଶଙ୍ଖ, ନାଭି ଶଙ୍ଖ। ଆଜ୍ଞା, ଏଇଟା ନାଭି ଶଙ୍ଖ। ହଁ, ଝିଅ ଗୋଟେ ପିନ୍ଧିଛି ବା। ଏଇ ଶଙ୍ଖ ବଞ୍ଚିଥାନ୍ତି, ଲେମ୍ବୁ ପାଣି ପକେଇଲେ। ଝିଅ ପିନ୍ଧିଛି ଆଜ୍ଞା। ଏଇଟା ପିନ୍ଧିଛି।
କହିଥିଲେ କି?
ଦୃଷ୍ଟି ସନ୍ଦେହ ଏଇଟା ହୁଏନି ପିନ୍ଧିଲେ ନା। ଆପଣ ଆକୁ ଚାହିଁଲେ ମୁଦି କରି ପିନ୍ଧିପାରିବେ। ମୋ ମାଉସୀ ଗୋଟେ ମୁଦି କରି ପିନ୍ଧିଛି। କ୍ୟାମେଲ କାଇଁ?
କ୍ୟାମେଲ ତୁ ପଛରେ ଦେଖିବୁ।
ହଁ।
ତୁ ଚାଲେ, ମୁଁ ସେଇ ଯିବି।
ଯାଉନୁ, ବାବା ଅଛନ୍ତି। ଦେଖନ୍ତୁ ଝିଅ, ୱାଓ, ଦେଖନ୍ତୁ ଦେଖନ୍ତୁ, ବାଲୁକା ସ୍ତୂପ ତିଆରି ହଉଛି।
ଆଜି କଲର ହେଇଯାଇଛି।
କଲର ହେଇଛି?
ହଁ, yes.
କଣ ଇଏ?
ବାବା, ସେପଟେ ଯାଉଛି।
ଦେଖନ୍ତୁ ଝିଅ ଖାଲି କେମିତି ହଉଛି ପାଣିକୁ ଯିବା ପାଇଁ। ନାଇଁ, ଏମାନେ ଗାଧଉଛନ୍ତି। ଛୋଟ ଛୋଟ ଛୁଆ ଗୁଡ଼ାକ କେମିତି ପାଣି ଅଧା ଭିତରେ ପଳେଇଛନ୍ତି, ଡର ମାଡୁନି ଏମାନଙ୍କୁ?
ତା ବାପା ମାଆଙ୍କୁ ବି ମାନିବାକୁ ପଡ଼ିବ।
ହଁ ବା, ଖାଲି ଜଣା ପଡୁଛି ଆକାଶ ସହିତ ପାଣି ଲାଗିଛି ନା କି?
ପୁରା ପୁରା ମିଶି ଯାଇଛି।
ନା ବା,